ଓଁ ନମଃ ଶିବାୟ। ଆଜି ଚାଲନ୍ତୁ ଆମେ ଗୋଟେ ବହୁତ ବଢ଼ିଆ ବିଷୟ ଡିସ୍କସନ୍ କରିବା। ସାଧାରଣ ଭାବରେ ଆମେ ଦେଖିଛେ, ଛୋଟ ପିଲା ଯେଉଁମାନଙ୍କର ଘରେ ଥାଆନ୍ତି, ତ କିଛି ସମସ୍ୟା ହୁଏ। ଛୋଟ ପିଲା ଗୁଡ଼ା କ'ଣ କରନ୍ତି ନା, ତାଙ୍କର ଶରୀର ଅସୁସ୍ଥ ନଥାଏ ବା କିଛି ସମସ୍ୟା ନଥାଇ ବେଳେବେଳେ କ'ଣ କରନ୍ତି ନା, ସେମାନେ ରାତି ହେଲେ କାନ୍ଦନ୍ତି। ରାତିରେ ଶୋଇଥିବେ, ସଡ଼ନ୍ ଉଠି କାନ୍ଦୁଛନ୍ତି। ତ ଏଥିପାଇଁ ସର୍ବପ୍ରଥମେ ଟିକେ ଡକ୍ଟରମାନଙ୍କଠୁ ଆପଣ ବୁଝି ନିଅନ୍ତୁ। ଯଦି କୌଣସି ପ୍ରକାରର ରୋଗଜନ୍ୟ କିଛି ବି ଦୋଷ ନାହିଁ, ତାପରେ ମଧ୍ୟ ପିଲାଟି ଏମିତି ବାରମ୍ବାର ଏମିତି କନ୍ଦାକଟା କରୁଛି, ତାହେଲେ ସେ କ୍ଷେତ୍ରରେ ଆପଣ ଗୋଟେ କାମ କରିବେ। ସର୍ବପ୍ରଥମେ କ'ଣ କରିବେ ନା, ସେ ଯେଉଁ ଘରେ ପିଲାଟି ରହୁଛି ବା ପିଲାଟି ଶୋଉଛି, ସନ୍ଧ୍ୟା ସମୟ ହେଲା ପରେ ସେ ଘରେ ଟିକେ ଗୁଗ୍ଗୁଳ ଲଗେଇକି ଧୂଆଁ ଦେଇଦେବେ। ତାପରେ ଆଉ ଗୋଟେ କାମ କରିବେ, ମେନ୍ ଏଣ୍ଟ୍ରାନ୍ସ ଯେଉଁ ଆପଣଙ୍କର ଘରର ମୁଖ୍ୟ ଦୁଆର ମୁହଁ ଥାଏ, ସେ ମୁଖ୍ୟ ଦୁଆର ମୁହଁ ପାଖରେ କ'ଣ କରିବେ ନା, ନାଲି ଶୁଖିଲା ପାଚିଲା ଲଙ୍କା, ତ ତାକୁ ନେଇକିରି ଗୋଟେ ଘଷି ନିଆଁ ଯେଉଁ ଥାଏ, ଗୋବରରେ ନିର୍ମିତ ତିଆରି ହେଇଥିବା ଯେଉଁ ଘଷି, ସେ ଘଷି ସହିତ କ'ଣ କରିବେ ନା, ତାକୁ ମିଶେଇକି ଜାଳିଦେବେ। ତା ଦ୍ୱାରା କ'ଣ ହୁଏ ନା, ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ାକ ନର୍ମାଲି ଆକ୍ଟିଭ୍ ଥାନ୍ତି, ସେମାନେ ସବୁ ଡିଆକ୍ଟିଭ୍ ହେଇଯାଆନ୍ତି। ତା ଦ୍ୱାରା ଛୋଟ ପିଲା ଗୁଡ଼ା ରାତିରେ ନିଜେ ଶାନ୍ତିରେ ଶୋଇବେ। ତା ଦ୍ୱାରା ଘରେ ମଧ୍ୟ ନେଗେଟିଭ୍ ଏନର୍ଜି ଗୁଡ଼ାକ ବିଶେଷ ହାବି ହେଇପାରିବେ ନାହିଁ। ଓମ୍ ନମଃ ଶିବାୟ।